है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, तुझ में।
ଜୟ ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ଗୁଡ୍ ମର୍ଣ୍ଣିଂ। ମୋର ଏକ୍ସରସାଇଜ ସରିଗଲାଣି। ଏକ୍ସରସାଇଜ ସରିକି ବାସ୍ ମୁଁ ଏମିତି ମୋବାଇଲ ଦେଖୁଥିଲି, ତ ଇଏ ଆସିକି ପହଞ୍ଚିଗଲା। ଆସିକି ପହଞ୍ଚିକି ଏଇଠି ଚଲେଇଛି। ପୁଅ, କ'ଣ ଆସିଲା? କ'ଣ ଆସିଲା? ଆଉ ଥରେ କହିଥିଲୁ, କ'ଣ ଆସିଲା? କହୁଛି ସେ ସ୍ୱଚ୍ଛ ଭାରତ। ଆପଣମାନଙ୍କୁ ଶୁଭୁଥିବ ସାଉଣ୍ଡ, ମାନେ ଆମର ଏଇ ଯେଉଁ ଅଳିଆ ନେବା ପାଇଁ ଗାଡ଼ି ଆସୁଛି, ତ ତାକୁ ସେ କହୁଛି ସ୍ୱଚ୍ଛ ଭାରତ ଆସିଲା, ସ୍ୱଚ୍ଛ ଭାରତ। ଦେଖନ୍ତୁ, ମୁଁ କ୍ୟାମେରାକୁ ଯୋଉ ପଟେ କରିବି, ସେ ସାଇଡ଼୍ ହେଇକି ସେପଟକୁ ଅନେଇବ। ହେଲା, ମାନେ ତାକୁ ବି କ୍ୟାମେରା ପୁରା ଦରକାର। ସେ ପୁରା ଆସିବ ମାନେ ଆସିବ। ସେତେବେଳୁ ଆସିକି ଏଇଠି ଗୋଟେ ରୋଲ୍ ଦେଖୁଛି ବସିକି। ତ ବହୁତ ଦିନ ପରେ ଆଜି ଭାବିଛି ଗୋଟେ ଡେଲି ବ୍ଲଗ୍ ଷ୍ଟାର୍ଟ କରିବି। ତ ବ୍ଲଗ୍ କିଛି ଷ୍ଟାର୍ଟ କରିନି। ତ ଏମିତି ସବୁ ଫଙ୍କସନ୍ ଚାଲିଥିଲା, ତ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି ଭାବିଛି ଗୋଟେ ଡେଲି ବ୍ଲଗ୍ ଷ୍ଟାର୍ଟ କରିବି। କଳା ଲଗେଇଛୁ? ସେ କହୁଛି ମୁଁ କଳା ଲଗେଇଛି। ତ ଏମିତି ସକାଳୁ ଉଠିକି ଏକ୍ସରସାଇଜ ସରିଲାଣି, ତ ମୋବାଇଲ ବାସ୍ ଏମିତି ଦେଖୁଥିଲି। ଆସିକି ପହଞ୍ଚିଗଲା ସେ ତାର ଖାଇବା ପିଇବା ସାରିକି। ଆଉ ଦେହ ଟିକେ ଖରାପ, ପୁରା ଝଡ଼ିଗଲାଣି ବି, ଝଡ଼ିଗଲାଣି ବି, ଦେହ ପୁରା ଖରାପ ତାର। ତ ଏମିତି ବାସ୍ ମୁଁ ମୋବାଇଲରେ ସେ ଆସିବାର ମାନେ କାରଣ ମୁଁ ଗୋଟେ ମୋବାଇଲରେ ବସିକି ଗୋଟେ ଛୋଟ ପିଲାର ଭିଡ଼ିଓ ଦେଖୁଥିଲି, ବାସ୍ ଏମିତି ଖେଳୁଥିଲା। ତ ଆସିକି ସେ ମୁଁ ଦେଖୁଲା, ମୁଁ କହିଲି କି ମୁଁ ତତେ ଆଉ ଧରିବିନି, ତୁ ଅମାନିଆ ହଉଛୁ ଆଉ ଦୁଷ୍ଟ ହଉଛୁ, ମୁଁ ସେ କୁନି ପୁଅକୁ ଧରିବି। ତ ତାପରେ ମୁହଁକୁ ଏମିତି ଏମିତି କରିକି ତାପରେ କହୁ, ମୁଁ ଯେମିତି ଧରିଦେଲି, ତାପରେ କହୁଛି ମୁଁ ଆଉ ଦୁଷ୍ଟ ହେବି ନାହିଁ, ହେବି ନାହିଁ। ତ ଏମିତି ଚାଲିଛି ତାର ପାଲା। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ରେ। ମୁଁ ଆଗକୁ ଆଜି କ'ଣ କ'ଣ କରିଛି କରୁଛି ଆଉ ସେୟାର କରିବି ଆପଣଙ୍କ ସହିତ। ତ ଯାଉଛି ଏବେ ଯିବି ଗାଧେଇବା ପାଧେଇବା କରିବା, ଠାକୁର ପୂଜା କରିବା ଅଛି ସବୁ ଆଗକୁ। ମୁଁ କିଛି କିଛି ଆପଣମାନଙ୍କ ସହିତ ଆଜି ସେୟାର କରିବି, ଭାବିଛି ଡେଲି ବ୍ଲଗ୍ କରିବି ବୋଲି। ତ ହଁ, ଆଜି ବି ଗୋଟେ ଗାଁରେ ବି ଗୋଟେ ମାନେ ଏଇ ମାସରୁ ତ କହନ୍ତି ଗୋଟେ ଯେଉଁ ସଂକ୍ରାନ୍ତି ପର୍ଯ୍ୟନ୍ତ ଆମିଷ ଛାଡ଼ିବେ, କାରଣ ଦଣ୍ଡ ମାସ। ତ ଯେହେତୁ ଆମର ଠାକୁର ଅଛନ୍ତି ଏଠି, ଦଣ୍ଡ ବାହାରୁଛନ୍ତି। ଠାକୁର ଆଜି ବାହାରିବେ। ଆଜିଠୁ 15 ଦିନ ମାନେ ସଂକ୍ରାନ୍ତି ପର୍ଯ୍ୟନ୍ତ ଆମିଷ ପୁରା ଗାଁରେ ଆସିବନି, ତ ଆମିଷ ଛାଡ଼। ତ ଠାକୁର ଆଜି ବି ବାହାରିବେ, ଆପଣମାନଙ୍କ ସହିତ ବି ସେୟାର କରିବି। ଆମ ଗାଁରେ ଠାକୁର ଅଛନ୍ତି, ଯାତ୍ରା ବି ହେଉଛି। ତ ଏମିତି କିଛି ଅଛି ଆଗକୁ ସବୁ ସେୟାର କରିବାକୁ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡସ୍। ତ କେମିତି ସବୁ ଅଛନ୍ତି? ତ ଏବେ ଠାକୁର ପୂଜା ସରିଲା, ରୋଷେଇ ପ୍ରିପେୟାର ସବୁ ହେଇସାରିଲାଣି, ମାନେ ଅପା କରିସାରିଲେଣି। ଆଜି ସବୁ କ'ଣ କ'ଣ ପ୍ରିପେୟାର ହେଇଛି? ସାଧା ଆଇଟମ୍ ତ ହବ, ଦେଖିବା କ'ଣ କ'ଣ ପ୍ରିପେୟାର ହେଇଛି। ଭେଣ୍ଡି ହବ, ଗୋଟା ଭେଣ୍ଡି ଭଜା ହବ, ସେଥିପାଇଁ ମସଲା ପୁରା ରେଡ଼ି ହେଇକି ଅଛି। ଆଉ ସେପଟେ କଖାରୁ ଫୁଲ ଆସିଛି, କଖାରୁ ଫୁଲ ପିଠଉ ହବ, ଆଉ ପୁଅ ପାଇଁ ସନ୍ତୁଳା ହବ। ଆଉ କ'ଣ ହବ ସେତିକି ଟିକେ ଆଉ ସନ୍ତୁଳା ହବ। ତ ଏବେ ପ୍ରିପେୟାର ହେଉଛି ସାଧା ଆଇଟମ୍। ଆଜିଠୁ ପୁରା ଷ୍ଟାର୍ଟ, 15 ଦିନ ପର୍ଯ୍ୟନ୍ତ, ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ପୁରା ବନ୍ଦ ଆମିଷ। ତ ଆଇଟମ୍ ଏହା ସବୁ। ତ ଚାଲନ୍ତୁ, ରୋଷେଇ ସରିଲା ପରେ ଖାଇବା। ଖାଇସାରିଲା ପରେ ଆହୁରି ସେଥିରେ କ'ଣ କ'ଣ ଆଇଟମ୍ ତ ନିଶ୍ଚୟ ହେବ, କାରଣ ସାଧା ଯେହେତୁ ଗୋଟେ ଦୁଇଟାରେ କେବେ ବି ମନ ଶାନ୍ତି ନାହିଁ, 2, 4, 5 ପ୍ରକାର ଦରକାର। କାରଣ ମୁଁ ଯେତିକି ଜାଣିଛି, ଆମର ଏଠାର ଲୋକ 4-5 ପ୍ରକାର ସାଧା ହେଲେ ନିହାତି ଦରକାର। ଆମିଷ ଆଇଟମ୍ ହେଲେ ଗୋଟେରେ ଖତମ, ମାନେ ତରକାରୀ ହଉ କି ଭଜା ହଉ କି କ'ଣ କେମିତି ଖାଇଦିଅନ୍ତି, କିନ୍ତୁ ଆମିଷ ହେଲେ ଦୁଇ ଚାରିଟା ଦରକାର ଆଇଟମ୍। ତ କ'ଣ କ'ଣ ଆହୁରି ଆଇଟମ୍ ଆଡ଼୍ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସେତେବେଳେ ଦେଖା ହେବା। ଭାତ, ପଖାଳ ଭାତ, ଆଳୁ ଭଜା ଆଉ ସନ୍ତୁଳା।
ଏଠି ଦେଖୁଥିବେ ମାମା ଫୁଲ ଗୁନ୍ଥୁଛନ୍ତି।
ଭେଣ୍ଡି ଭଜା। ଏଠି ଆଳୁ ଭଜା ବାବା ଖାଇସାରିଲେଣି, ତାଙ୍କ ଏଠାରେ ମାମା ଖାଉଛନ୍ତି।
ଠାକୁର ଯେହେତୁ ଆସିବେ, ତାଙ୍କ ଫୁଲମାଳ ଗୋଟେ ଦିଆହବ।
ତ ଆଳୁ ଭଜା, ଆମ୍ବ, ବଡ଼ିଚୁରା ଆଉ ଆଳୁ ସିଝା ପାଗ ହବ।
ସନ୍ଧ୍ୟାବେଳକୁ ଆସିବେ, ଦ୍ୱିପହରେ ମାମା ଫୁଲ
ଏଠି ଟିକେ ଲଙ୍କା ଆଉ ଲୁଣ। ସାଧା ଯେହେତୁ ତ ଆଇଟମ୍ ଏତିକି ହେଇଛି। ତ ଚାଲନ୍ତୁ ଖାଇବା, ଖାଇସାରିକି ଆପଣମାନଙ୍କ ସହିତ ପୁଣି କଥା ହେବା। ଆଗେ ଓଳେଇ ଦେ।
ଆଗେ ପାଣି ପକେଇକି ଓଳେଇବି ନା?
ନାଇଁ, ଆଗେ ଓଳେଇ ଦେ।
ମାମା, ଧୂଳି ଉଡ଼ିବନି।
ଏଠି ଓଳେଇକି ସବୁ ପାଣି ଏଠି ପକେଇଲେଣି। ହଁ, ସେ ସବୁ ଡଙ୍ଗା ସବୁ ଓଳେଇ ଦିଅ। ଆଉ ପାଣି ପକା। ସମସ୍ତେ ଓଳେଇଲେଣି। ଆଉ ନନୁ ଟିକେ ନେଉନୁ ଏଇଟା। ଥାଉ ସେ।
ଆରେ, ଆମର ତ ଧୁଆ ହେଇନି। ମାଇଁ, ପାଣି ଛିଞ୍ଚିକି ଓଳଉଛ ନା ପାଣି ଓଳେଇକି ଛିଞ୍ଚ? ଦାଦା ଦିଶୁନି। ଆମ ଦୁଆରଟା ଖାଲି ଅଳିଆମୟ। ଆଁ।
ହଁ, କୋଉଠି କହିଲା? ହଁ।
ଏଠି ଦେଖୁଥିବେ, ସମସ୍ତେ ପୁରା ଦାଣ୍ଡ ପଟେ ପୁରା ଝାଡ଼ୁ କରିସାରିଲେଣି। ଆମର ଥିଲା ହିଁ ଲାଷ୍ଟ। ସେପଟେ ଦେଖୁଥିବେ ଆପଣମାନଙ୍କ ସହିତ ସେୟାର କରିଛି। ତ ଏ ପୂଜା ପାଣି ପକାଉଛି। ପାଣି ପକେଇ ମାନେ ସେପଟ ମାଇଁଙ୍କ ଘରୁ ପୁରା ଏପର୍ଯ୍ୟନ୍ତ, ଆମ ଘର ପର୍ଯ୍ୟନ୍ତ ପୁରା ପାଣି ପକାଉଛି। ପାଣି ପକାଇ ସାରିକି ତାପରେ ସେ ଝାଡ଼ୁ କରିବ। ତ ଏବେ ଚାରିପଟେ ପାଣି ପକାଇ ସାରିଲାଣି। ତାପରେ ବର୍ଷା ବି ଟିକେ ହେଇଥିଲା ଝପ୍ ଝପ୍, ତ ସେ ବି ପାଣି ପଡ଼ିଯାଇଥିଲା।
ଗୁଡ୍ ଇଭିନିଂ। ଏବେ ବର୍ତ୍ତମାନ ଇଭିନିଂ ହେଇଗଲାଣି। ଆଉ ପୁରା ସକାଳୁ ଯାହା ଆପଣମାନଙ୍କ ସହିତ କଥା ହେଇଥିଲି, ବାସ୍ ଏତିକି। ତାପରେ ମୁଁ ପୁରା ମଝିରେ ମାନେ ପୁରା ଦ୍ୱିପହର ଯାକ କଲାବେଳେ ପୁରା ଫ୍ରି ନାହିଁ ମୁଁ, ମାନେ କିଛି ବି କ୍ଲିପ୍ ବି ମୁଁ କରିପାରିନି, ମୋର ମନେ ରହିଲାନି କରିବା ପାଇଁ, ଭୁଲି ବି ଯାଇଛି କ୍ଲିପ୍ ଗୁଡ଼ାକ। ରୋଷେଇ କ'ଣ କ'ଣ ହେଲା ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ତ ଭୁଲି ଯାଇଛି, ମୁଁ କ୍ଲିପ୍ ବି ନେଇନି। ତ ଏବେ ହେଲାଣି ଇଭିନିଂ। ତ ଏବେ ଠାକୁର ଆସିବେ। ସବୁ ମାନେ ବାହାର ପଟେ ସବୁ ସଫାସୁଫି ଚାଲିଛି। ଗାଁ ଯାକ ପୁରା ମାନେ ଦେଖିଲେ ଆପଣମାନେ, ଏପଟରୁ ସେପଟ ଯାଇ ଦେଖିବେ, ପୁରା ଗାଁ ପଟେ ସବୁ ଚାଲିଛି, ମାନେ ପାଣି ପକେଇକି ଝାଡ଼ୁ ଝୁଡ଼ା ସବୁ କରୁଛନ୍ତି। ଏବେ ଠାକୁର ଆସିବେ। ଏବେ ବୋଧେ ଠାକୁର ଆସିବେ, ମାନେ ସନ୍ଧ୍ୟାବେଳେ ଠାକୁର ଆସିବେ। ତ ଏବେ ତ ସନ୍ଧ୍ୟା ହେଲାଣି, 6ଟା ବି ହେଲାଣି। ତ ଚାଲନ୍ତୁ ସନ୍ଧ୍ୟା ଦେବା, ଦୀପ ସଜେଇବା ଠାକୁରଙ୍କ ପାଇଁ। ତ ଆଜି ଠାକୁର ବାହାରିଛନ୍ତି, ତ ଆପଣମାନଙ୍କୁ ସେୟାର କରିବି ଠାକୁର ଆସିଲେ। ତ ଚାଲନ୍ତୁ ଯିବା ସନ୍ଧ୍ୟା ଦେବା। ସରିଲା, ଯିବା, ଠାକୁର ଆସିବେ, ଦୀପ ଥୋଇକି ଆସିବା। କରେଣ୍ଟ ପଳେଇଛି, ଏଇ ସମୟକୁ କରେଣ୍ଟ ପଳେଇଛି।
ରାତିରେ କଣ କଷ୍ଟ୍ୟୁମ୍ ଚେଞ୍ଜ, କଷ୍ଟ୍ୟୁମ୍ ଚେଞ୍ଜ।
ଗୁଆରିଆ ପଡ଼େ ମତେ, ସେ ମୋବାଇଲ ଦେଇନି, ଭାଉଜ ବି ଦେ, ଭାଉଜ।
ତମର ସେପଟେ ହାତରେ ରହିଛି, ଏପଟେ।
ଭାଉଜ ବି ଦେ, ଗୁଆରିଆ ପଡ଼େ। ଆମ ଅଛି, ଯାଉନୁ, କଣ ହଉଛି ବା?
ପୁଅ ମୋବାଇଲଟା ଥା, ପୁଅ ମୋବାଇଲଟା ଥା, ପଇସା ଦେ। ସେପଟେ ଏପଟେ ହାତ କାଟ ପଇସା। ଆଗ ଗୁହାରେ କଲେ ଉଠିଲେ ପଇସା ଦବ।
ସିଧା ସେଇଟା।
ସିଧା ନାହିଁ ଯେ, ସେ ପୁରା ରହିଗଲା ସେଇଠି।
ମତେ ଆଗରୁ କହିଥାନ୍ତୁ ପଢ ପଢ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଇସାରିଲାଣି। ମୁଁ ଆଉ ରାତିରେ କିଛି ବି ବ୍ଲଗ୍ ବନେଇନି। ବାସ୍ ଇଭିନିଂରେ ଠାକୁର ଆସିଲେ, ଠାକୁରଙ୍କୁ ଆପଣଙ୍କ ସହିତ ଦର୍ଶନ କରେଇଛି। ଆପଣମାନେ ସମସ୍ତେ ଦର୍ଶନ କରିବେ। ଆପଣଙ୍କର ଯଦି କାହାର ମାନସିକ ଅଛି ତ ନିଶ୍ଚୟ ମାଗିବେ, ନିଶ୍ଚୟ ସେ ପୂରଣ କରନ୍ତି ତ କୁହନ୍ତି। ତ ଏମିତି ସବୁ ସନ୍ଧ୍ୟାବେଳେ ମାନେ ଠାକୁରଙ୍କ ଦର୍ଶନ ହେଲା। ବହୁତ ମାନେ ଆସିଲେ ଠାକୁର ପୁରା ସାହିରେ ଦେଖିଥିବେ, ବହୁତ ମାନେ ଭଲ ଲାଗେ। ବହୁତ 2-3 ବର୍ଷ ପରେ ବି ମୁଁ ଦେଖୁଛି। ତ ଏମିତି ଭାବରେ ଭାବିଛି ଏବେ ବି ଡେଲି ବ୍ଲଗ୍ କଣ୍ଟିନ୍ୟୁ କରିବି, କାରଣ ମୁଁ ଟିକେ ଡେଲି ବ୍ଲଗ୍ ବି କଣ୍ଟିନ୍ୟୁ କରୁନି, ମଝିରେ ମଝିରେ ଏମିତି ଛାଡ଼ୁଛି ବ୍ଲଗ୍। ତ ଦେଖିବା, ଏବେ ଡେଲି ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ।